बिना तेरे कोई दिलकश नजारा हम।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଯେଉଁ ଆପଣ ଦେଖିଲେ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ଇନଷ୍ଟାଗ୍ରାମ ଷ୍ଟାଟସ୍ ଭିଡ଼ିଓ, ଏଇଭଳି ଆପଣ ଭିଡ଼ିଓ କିଭଳି ଆପଣଙ୍କ ମୋବାଇଲ ମାଧ୍ୟମରେ ଏଡ଼ିଟିଂ କରିପାରିବେ, ଏଇଭଳି ଡୁଆଲ୍ କଲର୍ ଷ୍ଟାଟସ୍ ଭିଡ଼ିଓ ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ କିଭଳି ଏଡ଼ିଟିଂ କରିବେ, ଆଜିର ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୋ ମୋବାଇଲ ମାଧ୍ୟମରେ କରିକି ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରିବେନି, ମଝିରୁ କଟ୍ କରି ଦେଖିବେନି, ନହେଲେ ଆପଣ କିଛି ତା'ର ଷ୍ଟେପ୍ କିଛି ବୁଝିପାରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଭିଡ଼ିଓ ଦେଖିଲା ପରେ ଯଦି ଭିଡ଼ିଓ ଆପଣଙ୍କୁ କିଭଳି ଲାଗୁଛି କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡ, ସେଥିପାଇଁ ଆପଣ କ'ଣ କରିବେ ନା କାଇନ୍ ମାଷ୍ଟର ଓପନ୍ କରିବେ। କାଇନ୍ ମାଷ୍ଟର ଓପନ୍ ହେଇଯାଇଛି। ଏଠି ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ମଝିରେ 9.16କୁ ସିଲେକ୍ଟ କରି ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଏଠି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ପ୍ରଥମେ ଚୁଜ୍ କରିବେ। ତାପରେ ବ୍ୟାକଗ୍ରାଉଣ୍ଡ ମୂଳକୁ ନେଇ ଆସିବେ। ତାପରେ ଆପଣ ଲେୟାର ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଫଟୋ ଷ୍ଟାଟସ୍ ଭିଡ଼ିଓ ଦେବାକୁ ଚାହୁଁଛନ୍ତି, ସେ ଫଟୋ ଉପରେ ଆପଣ କ୍ଲିକ୍ କରି ଫଟୋକୁ ଆଡ଼୍ କରିବେ। ତାପରେ ଫଟୋକୁ ଏମିତି ବଢ଼େଇ ଦେବେ, ଟିକେ ବଡ଼ କରିଦେବେ, ଏମିତି ଉପରକୁ ସେଟ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ ନା ଆଲଫା ଅପୋଜିଟ୍ ଉପରେ କ୍ଲିକ୍ କରିବାକୁ ଟିକେ ଏତିକି କମ୍ କରିଦେବେ। ତାପରେ ଟିକ୍ କରିଦେବେ ଏଠି। ତାପରେ ଆପଣ କ'ଣ କରିବେ, ପୁନଃ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଆପଣ ସେ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଟିକେ କ୍ରୋପ୍ ଉପରେ କ୍ଲିକ୍ କରି ଏଇଭଳି ଗୋଟିଏ ଏମିତି କମେଇଦେବେ। ତାପରେ ଏଠି କଲର୍ ଆଡ଼ଜଷ୍ଟ ଉପରେ କ୍ଲିକ୍ କରି କେମିତି କମେଇକି କମ୍ କରିଦେବେ। ତାପରେ ପୁଣି ଆପଣ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ପୁଣି ସେଇ ଫଟୋ ଗୋଟେ ସିଲେକ୍ଟ କରିବେ ଏଠି। ତାକୁ ଏମିତି ବଡ଼ କରିଦେବେ, ଏଇଭଳି ଏଠି ଲଗେଇଦେବେ। ତାପରେ ଟିକ୍ କରିଦେବେ। ତାପରେ ପୁଣି ଲେୟାର ଉପରେ କ୍ଲିକ୍ କରିବେ। ତଳେ ଯେଉଁ ହ୍ୟାଣ୍ଡ ରାଇଟିଂ ପେନସିଲ୍ ଦେଖୁଛନ୍ତି ଆଇକନ୍, ଏଠି ଉପରେ କ୍ଲିକ୍ କରିବେ। ତାପରେ ଆପଣ ପେନସିଲ୍ ଉପରେ କ୍ଲିକ୍ କରିବେ। ପେନସିଲ୍ ଚୁଜ୍ କରି ତାପରେ ଆପଣ ତା ସାଇଜ୍ ବଢ଼େଇ ଦେବେ, ସାଇଜ୍ ବଡ଼ କରିଦେବେ। ତାପରେ ଆପଣ କଲର୍ ଚୁଜ୍ କରିବେ। ମୁଁ ଏଠି ଗ୍ରୀନ୍ କଲର୍ ଚୁଜ୍ କରୁଛି। ଗ୍ରୀନ୍ କଲର୍ ଚୁଜ୍ କରି ତାପରେ ଦେଖନ୍ତୁ ଏଇଭଳି କରିଦେବେ। ତାପରେ ଟିକ୍ କରିଦେବେ ଏଠି। ତାପରେ ଆକୁ ଏମିତି ବଢ଼େଇଦେବେ, ୟାକୁ ଟିକେ ରୋଟେଟ୍ କରିଦେବେ। ତାପରେ ଆକୁ ଏମିତି ବଢ଼େଇଦେବେ। ଆକୁ ଏମିତି କମ୍ କରିଦେବେ। ତାପରେ ପୁଣି ସେ ଲେୟାର ଉପରେ କ୍ଲିକ୍ କରିବେ, ସେ ପେନସିଲ୍ ଉପରେ କ୍ଲିକ୍ କରିବେ। ତାପରେ ସେଇଭଳି ସାଇଜ୍ କରି ଏଠି ପୁଣି କଲର୍ ଆପଣ ଗୋଟେ ଗ୍ରୀନ୍ ବ୍ଲୁ କଲର୍ ଚୁଜ୍ କରୁଛି। ତାପରେ ଆପଣ କ'ଣ କରିବେ ନା ଏଠି ଏମିତି ଗୋଟେ ବାହାର କରି ଏଭଳି କରିଦେବେ। ସେଇଭଳି ପୁଣି ଆକୁ ଏମିତି ବଡ଼ ସାଇଜ୍ କରିଦେବେ। ଏଇଭଳି କରି ପୁଣି ଏଟାକୁ ଏମିତି କମ୍ କରିଦେବେ। ହେଇଗଲା। ତାପରେ ଲେୟାର ଉପରେ କ୍ଲିକ୍ କରିବେ, ସବୁ ଉପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ ନା ଏଇଭଳି ଗୋଟେ ଫଟୋ ନେବେ। ଇଏ ହେଉଛି ଆପଣ କ୍ରୋମ୍ କିମ୍ବା କ୍ରୋମ୍ରେ ଆପଣ ସର୍ଚ୍ଚ କରି ପାଇଯିବେ। ଏହାର ନାଁ ହେଉଛି ଇନଷ୍ଟା ପୋଷ୍ଟ PNG। ଆପଣ କ୍ରୋମ୍ ବ୍ରାଉଜରରେ ୟାକୁ ପାଇଯିବେ। ଆକୁ ଏଠି ଏମିତି ୟା ଉପରେ କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଟିକ୍ କରିଦେବେ। ପୁଣି ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଏଭଳି ଗୋଟେ ବ୍ଲାକ୍ ସ୍କ୍ରିନ୍ ନେବେ, ଆକୁ ଏମିତି ଫୁଲ୍ ସ୍କ୍ରିନ୍ କରିଦେବେ। ଆପଣ ଆକୁ ୟୁଟ୍ୟୁବରୁ ସର୍ଚ୍ଚ କରି ଆପଣ ନୋ କପିରାଇଟ୍ ସର୍ଚ୍ଚ କରି ଆପଣ black screen status template video search କରି ଆପଣ ପାଇଯିବେ। ଆକୁ ବାକି ଏତେ କଟ୍ କରିଦେବା। ପେନସିଲ୍ ଉପରେ କଇଁଚ ଉପରେ କ୍ଲିକ୍ କରି କଟ୍ କରିଦେବା। ତାପରେ ଆକୁ କ୍ଲିକ୍ କରି ତଳକୁ କେମିତି ପଳେଇ ଆସିବେ। ଏଠି ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। ଆକୁ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ହେଇଗଲା। ଭଲ୍ୟୁମ୍କୁ ଅଫ୍ କରିଦେବେ। ତାପରେ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଗୋଟେ ଫଟୋ ଭିଡ଼ିଓଟା ଆଣିବେ। ୟାର ନାଁ ହେଉଛି ହ୍ୱାଇଟ୍ ସ୍କ୍ରିନ୍ ଲିରିକ୍ସ ଷ୍ଟାଟସ୍। ଆକୁ ଆପଣ ସେଇ ୟୁଟ୍ୟୁବରୁ ପାଇପାରିବେ ସର୍ଚ୍ଚ କରିକି। ଏଠି ଏମିତି ବଡ଼ କରିଦେବେ। ତାପରେ ଏମିତି ତଳକୁ ପଳେଇବେ। ବ୍ଲେଣ୍ଡିଂ ଉପରେ କ୍ଲିକ୍ କରି ସ୍କ୍ରିନ୍ ଉପରେ କ୍ଲିକ୍, ସରି, ମଲ୍ଟିପ୍ଲେ ଉପରେ କ୍ଲିକ୍ କରିଦେବେ। ହେଇଗଲା। ଆକୁ ଏମିତି ବାକି ତ କଟ୍ କରିବେ, କଇଁଚ ଉପରେ କ୍ଲିକ୍ କରି କଟ୍ କରିଦେବେ। ହେଇଗଲା। ଆପଣ ପ୍ଲେ କରି ଦେଖାଇ ଦେଉଛି, ଦେଖନ୍ତୁ।
बिना तेरे कोई।
ଏଇଭଳି ଆପଣ କରିକି ଆପଣ ତାକୁ ଏଡ଼ିଟିଂ କରିପାରିବେ। ତାପରେ ଆକୁ ସେଭ୍ କରିବା ପାଇଁକି ସେୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଏଇଭଳି କରିକି ଆପଣ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ଭିଡ଼ିଓ ଆପଣ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ।